ଯିଏ ଖାଲି କଥା କୁହା ସରକାରିଆ ଥିଲେ, 35 ବର୍ଷ ଭିତରେ କେବଳ କଥା କହୁଥିଲେ, କାମ କିଛି କରୁନଥିଲେ, ମିଛଟାରେ ଖାଲି ଆଠଗଡ଼କୁ ମୁଁ ଏକ ନମ୍ବର କରିଛି, ଯୋଉଟା କି 15 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ।
ଆମେ 10 କୋଟି ଟଙ୍କା ସାଙ୍କସନ କରିବୁ।
ଦେଖନ୍ତୁ, ଆଜି ଆମେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରୁ ଶତାଧିକ ଭାରତୀୟ ଜନତା ପାର୍ଟି କର୍ମୀ ବୃନ୍ଦମାନେ ଆସିଥିଲୁ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଆଜି ଦେଖା କଲୁ ଏବଂ ଆସିଥିଲୁ ଆମ ଅଞ୍ଚଳର ବିକାଶ ପାଇଁ, ଯୋଉଟା କି ଆମ ଆଠଗଡ଼ ପାଇଁ ଆଜି 15 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ଏବଂ ତତ୍ସହିତ ଆମର ତିଗିରିଆ ବ୍ଲକ ଅଣ୍ଡରରେ ଆସୁଛି ବାବା ମୁକୁନ୍ଦ ଦେବଙ୍କ ପାଇଁ ପର୍ଯ୍ୟଟନୀ ସ୍ଥଳ ପାଇଁ ମାନ୍ୟତା ଦେବା ପାଇଁ ମଧ୍ୟ ସେଟା ଡିକ୍ଲେୟାର କଲେ ଏବଂ ଅମକେଇ କୁଦ ପାଇଁ ଯୋଉ ବ୍ରିଜ ଯିବାର ଥିଲା, ତା ମଧ୍ୟ ସେ ଆଶ୍ୱାସନା ଦେଲେ ଆମକୁ କରିବା ପାଇଁ। ଏବଂ ଆଜି ଦିନ ଆମ ପାଇଁ ଖୁସି ଗୌରବର ଦିନ, ବିଶେଷ କରି ଆମ ଆଠଗଡ଼ ପାଇଁ ଏତେ ହ୍ୟୁଜ ଆମାଉଣ୍ଟର, ଯୋଉଟା କି 15 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ତା ମଧ୍ୟରେ ଡମଡମଣିଙ୍କ ପାଇଁ 10 କୋଟି ଏବଂ 5 କୋଟି ଟଙ୍କା ହଉଛି ଆମର ଉତ୍ତରାଚଣ୍ଡୀ ମନ୍ଦିରଙ୍କ ପାଇଁ ପର୍ଯ୍ୟଟନୀ ସ୍ଥଳ ଯୋଉଟା ମାନ୍ୟତା କରିବା ପାଇଁ, ଯୋଉଟା କି ଆମର ବାଳ ମୁକୁନ୍ଦ ଦେବକୁ ଘୋଷଣା କଲେ। ଏଇଟା ଆମ ପାଇଁ ଗୋଟେ ଭାରି ଗର୍ବ ଗୌରବର ଦିନ। ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ବା ଓଡ଼ିଶା ସରକାର ଆଠଗଡ଼କୁ ବାସ୍ତବରେ ଏକ ନମ୍ବର କରିବେ, ଆଜି ଏଥିରୁ ସ୍ପଷ୍ଟ ହେଲା। ଯୋଉଟା କି 35 ବର୍ଷ ଭିତରେ ଯିଏ ଖାଲି କଥା କୁହା ସରକାରିଆ ଥିଲେ, 35 ବର୍ଷ ଭିତରେ କେବଳ କଥା କହୁଥିଲେ, କାମ କିଛି କରୁନଥିଲେ, ମିଛଟାରେ ଖାଲି ଆଠଗଡ଼କୁ ମୁଁ ଏକ ନମ୍ବର କରିଛି, ବାସ୍ତବରେ ଆଠଗଡ଼ର ଏବେ ଏକ ନମ୍ବର ହବା ଦିଗରେ ଆଗଉଛି।
ଧନ୍ୟବାଦ ଦେବି ଆଠଗଡ଼ର ବିଜେପି ନେତା ଅଭୟ ବାବୁଙ୍କୁ, ଯାହାଙ୍କ ନେତୃତ୍ୱରେ ଆଠଗଡ଼ର ବନ୍ଧୁମାନେ ମତେ ଦେଖାଗଲେ। ମୁଁ ବହୁତ ଖୁସି କି ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ପ୍ରଥମ ଥର ପାଇଁ ଆଠଗଡ଼ ଅଞ୍ଚଳରୁ ମତେ କିଏ କିଛି ଦାବି କରିବା ପାଇଁ ଦେଢ ବର୍ଷ 2 ବର୍ଷ ଭିତରେ ପ୍ରଥମେ ଆସିଲେ ଏବଂ ମା ଦମଦମଣୀଙ୍କ ପୀଠର ବିକାଶ ପାଇଁ ଯାହା ଅଭୟ ବାବୁଙ୍କର ଲେଖା ଥିଲା, ଆମେ 10 କୋଟି ଟଙ୍କା ସାଙ୍କସନ କରିବୁ ତାର ପେରିଫେରିଆଲ ଡେଭଲପମେଣ୍ଟ ପାଇଁ। ଉତ୍ତରା ଚଣ୍ଡୀ ଟେମ୍ପୁଲ ଆଠଗଡ଼ ଏନ୍ଏଚ୍ରେ ତାଙ୍କ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯିବ ଏବଂ ଯୋଉ ପ୍ଲେସକୁ ବାଳ ମୁକୁନ୍ଦ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି କରିଛନ୍ତି, ତାର ଭେରିଫିକେସନ ପାଇଁ କି ମୁଁ ଟୁରିଜିମ ଡିପାର୍ଟମେଣ୍ଟକୁ ଦେବି। ଆସିଲା ପରେ ତାକୁ ଆମେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବୁ।